ଜୟ ଜଗନ୍ନାଥ। ଆଜି ଯୋଉ ଆଶ୍ରମ ଦେଖିଲି ଆପଣଙ୍କର, ଏଇ ମୁଁ ଭାବିଥିଲି ଯିବି, ଜଷ୍ଟ ଗୋଟେ ଡାକିଥିଲି ଶ୍ରଦ୍ଧାରେ। ମୁଁ ମହେଶ ତାଙ୍କୁ ବହୁତ ଭଲ ପାଏ, ଶ୍ରଦ୍ଧା କରେ, ସ୍ନେହ କରେ ଏବଂ ପ୍ରଥମତଃ ମୋର ପୁଅ ମାର୍କେ ଯୋଉଠି ଦେଖେ କୁଣ୍ଢେଇ ଦିଏ, ଗେଲ କରେ, ସବୁବେଳେ କୋଳି କୋଳି ଦିଏ। ଆଉ ଆଜି ଆଶ୍ରମ ଦେଖି ଏତେ ଆନନ୍ଦ ଲାଗିଲା, ମାନେ ମୁଁ ଭାବ ବିହ୍ୱଳ ହେଇଗଲି। ଲାଷ୍ଟ ସିନ୍ଟା ସାରି ଦେଇଛି, ଆଉ ତାହେଲେ ନାହିଁ କିଛି। ଆଶ୍ରମ ବହୁତ ଭଲ ଲାଗିଲା। ମୋ ମିଡିଆ ଭାଇମାନେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ବହୁତ ଶ୍ରଦ୍ଧା ସ୍ନେହ କରନ୍ତି। ଆପଣ ଜାଣିଥିବେ, କିଛି ଦିନ ଆଗରେ ଗୋଟେ ଆଳୁ ପ୍ରୋବ୍ଲେମ ଥିଲା। ମୁଁ ଯାଇ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସିଏମ୍ ସାଙ୍ଗେ କଥାବାର୍ତ୍ତା କରି ତା ପରଦିନ ଆଳୁ ଆଣିଥିଲି ଏବଂ ଏଠି ମିଡିଆ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗେ ବି ମିନିଷ୍ଟର ଯାଇ କଥାବାର୍ତ୍ତା କରେଇଥିଲି। ସେମିତି ପ୍ରଭୁଙ୍କ ସବୁ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ହେଲେ ସବୁ କିଛି ହବ। 30 ବର୍ଷ ପରେ ମୁଁ ଆଜି ଏଇ ଆପଣଙ୍କ ଆଶ୍ରମ ଯୋଉ ଚାଲିଛି, ଏଇ ଯୋଉ ଫିଲ୍ମ ବି ଦେଖିଲେ ଆନନ୍ଦ। 30 ବର୍ଷ ପରେ, ସତ କଥା ଆଜି ମୁଁ କହୁଛି, 30 ବର୍ଷ ଆଉ ତ ଫିଲ୍ମ ହଲ୍ ନାହିଁ, ବସିବା ଜାଗା ବି ନାହିଁ। ଆଶ୍ରମ ବହୁତ ଭଲ ଲାଗିଲା, ଯେ ମହେଶ୍ୱର ଲାଗିଲା, ଏ ସୁନ୍ଦର ରୋଲ, ଏତେ ବହିଟା ଫୁଟି ଯାଇଛି, କହିବା କଥା ନାହିଁ। ଲାଷ୍ଟ ସିନ୍ଟା ପ୍ରତ୍ୟେକ ଲୋକ ଆଖିରେ ଲୁହ ଗଡ଼ି ପଡ଼ିବ। ବହୁତ ବଢିଆ ହେଲା। ଆପଣମାନେ ମିଡିଆ ଭାଇମାନେ ଏଇଟାକୁ ଚାରିଆଡ଼େ ପ୍ରଚାର କରନ୍ତୁ ଏବଂ ସମସ୍ତେ ଦେଖନ୍ତୁ। ଦେଖିଲେ ସେମାନଙ୍କ କିଛିଟା ଅଭିଜ୍ଞତା ଆସିବ ଇଏ ଉପରେ ଏବଂ ବୃଦ୍ଧ ଲୋକଙ୍କ ଉପରେ ଯେ ବୟସାଧିକ ଲୋକ ବୃଦ୍ଧାଶ୍ରମ ହଉଛି, ଏଟା ବହୁତ ଭଲ ଜିନିଷ ଦେଖେଇଛି, ବହୁତ ବଢିଆ ଦେଖେଇଛି। ସେ ଜଗନ୍ନାଥ କରନ୍ତୁ, ସବୁ ବହୁତ ଭଲ ହଉ। ଏଇ ବହିଟା ଗୋଟେ ଓଡ଼ିଆ ଚାଲିଛି ଏତେ, ଯଦି ଭଗବାନ କରନ୍ତି ବହୁତ ଭଲରେ ଚାଲିବ। ପ୍ରତ୍ୟେକ କିଛିଟା ଷ୍ଟେଟରେ ଅନ୍ୟ ଭାଷାରେ ବି ବହିଟା ଚାଲିପାରିବ। ବହୁତ ଭଲ ହେଇଛନ୍ତି, ସୁନ୍ଦର ହେଇଛି।
କେବେଠୁ ମ୍ୟାଡାମ ଆପଣଙ୍କର ସାଙ୍ଗ?
ମୋ ପିଲାବେଳୁ। ଆରେ ସେ ଆଜି ଆମ ସାର୍ଙ୍କ ଟାଇମ୍, ତାଙ୍କ ବାପା ସାର୍ ଥିଲା ଆମର। ଆଉ ମୁଁ ତାଙ୍କୁ ବହୁତ ପିଲାବେଳୁ ଭଲ ପାଏ। ଆଜି ନୁହଁ, ସତ କଥା କହୁଛି, ଜଗନ୍ନାଥ ଜାଣନ୍ତି, ସିଏ ଜାଣେ, ମୁଁ ଜାଣେ। ଜଗନ୍ନାଥ ବହୁତ ଭଲ ପାଏ ତାଙ୍କୁ।
ତାଙ୍କର କେଉଁ ସିନେମା ଆପଣ ଦେଖିଛନ୍ତି?
ସବୁ ସିନେମା ଦେଖିଛି ତାର, ସବୁ ସିନେମା ଦେଖିଛି। ସେ ଶ୍ରବଣ ବହୁତ ଭଲ ଲାଗେ। ଆଉ ଗର୍ବିତ ଯେତେ ଇଏ ଯେତେ ମହେଶ ନା ଫିଲ୍ମ ରୋଲ କରେ, ମହେଶ ହିରୋଇନ ଆମର ହେଇଗଲାଣି କହ, ସେ ଭଲ ଭଲ ଲାଗେ। ଆଉ ତାଙ୍କ ଫିଲ୍ମ ଆମେ ଦେଖିଥିବେ, ସବୁ ଫିଲ୍ମ ଗୁଡ଼ା କିଛି ଫ୍ଲପ୍ ହେଇନି, ସବୁ ଏକ ଷ୍ଟାର, ସୁପର ଷ୍ଟାର ଫିଲ୍ମ, ସବୁ ଭଲ ଚାଲିଛି।
କେବେ କେବେ ତାଙ୍କୁ ମାଣିକ ବୋଲି ଡାକିଛନ୍ତି, କେବେ ଗୌରୀ ବୋଲି ଡାକିଛନ୍ତି?
ନାଇଁ, ମୁଁ ଭଲ ପାଏ, ମୁଁ ସେ ଲୋକ ନୁହଁ। ମୁଁ ଟିକେ ଶୁଣ, ସତ କଥା କହୁଛି, ଆପଣମାନେ ଜାଣିଥିବେ ମୁଁ ଆଧ୍ୟାତ୍ମିକ ଲାଇନ ଲୋକ। ମୁଁ ଜଗନ୍ନାଥ ଭଲ ତ ମୁଁ ଭଲ। ମୁଁ 2015 ମସିହାରେ ଭଗବାନଙ୍କର ମାନେ ବ୍ରହ୍ମ ସ୍ଥାପନ କରିଥିଲି। ମୁଁ 2 ମାସ ଥିଲି ଜଙ୍ଗଲରେ, ଯାଇକିରି ଦାରୁ ଆଣିଥିଲି। ମୁଁ ଜଗନ୍ନାଥଙ୍କର, ମୁଁ ସତ ତାକୁ ସମର୍ପିତ ଲୋକ। ଆପଣ ଜାଣିଥିବେ, ମତେ କି ଆଙ୍ଗୁଠି ଦେଖେଇ ପାରିବନି। ମୁଁ ବି କାହାକୁ ଖାତିର କରିବାଲା ନୁହଁ। ସାରା ଭାରତ ବର୍ଷରେ, ଖାଲି ଓଡ଼ିଶା ଇଏ ନୁହଁ, ବଙ୍ଗଳାରେ ମୋର କୋଟି କୋଟି ଶିଷ୍ୟ, ଲକ୍ଷାଧିକ ନୁହଁ। ମମତା ବାନାର୍ଜୀ ଯେତେବେଳେ ପୁରୀ ଆସେ, ଆମ ଘରକୁ ପଳେଇ ଆସନ୍ତି। କାହିଁକିନା ମୁଁ ଜଗନ୍ନାଥ ଆଧ୍ୟାତ୍ମିକ ଲାଇନ ଲୋକ। ଆଜି ମହେଶ ତା କଥା ମାନି ଆଜି ଆସିଛି, ସତ କଥା ଆଜି ମୁଁ କହୁଛି।
ଆପଣ ବି ମୁଁ ରଶ୍ମି, ଆପଣ ବି ରଶ୍ମି।
ରଶ୍ମି, ରଶ୍ମି, ସତ କଥା ଚଲେ। ଆଜି ଭଲ ଲାଗିଲା, ଲାଷ୍ଟ ସିନ୍ଟା ସୁନ୍ଦର ଲାଗିଲା, କାରଣ 30 ବର୍ଷ ଛାଡ଼ି ଦେଇଛି ତ ଭାବ ଆସିଗଲା ଗୋଟେ ସେ ଜିନିଷଟା ବହୁତ ସୁନ୍ଦର ଆସିଗଲା। ସେଇଟା ହିଁ ଦରକାର, ମୁଖ୍ୟ ଦରକାର ସେଇଟା। ତ ମଣିଷ ଯଦି ତା ଭାବରେ ନ ନେଇ ପାଇଲା, ଲାଭ କଣ ଅଛି? ସେ ଯୋଉ ସମସ୍ତେ ଏନ୍ଜୟ କରି ସବୁ, ଆଉ ଯେତେ ବି ଲୋକ ଆମ ହଲରେ ବସିଛନ୍ତି ଆଜି, ସମସ୍ତେ ଏନ୍ଜୟ କରିଛନ୍ତି।
ଭିତରେ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ବିଷୟରେ କୁହାଯାଇଛି।
ଏଁ?
ଭିତରେ ଦେଖାଯାଇଛି ଜଗନ୍ନାଥ।
ସବୁ ତ ଆଧ୍ୟାତ୍ମିକତା ସବୁ ମିଶିକି ହେଇଛି। ଯୋଉ ଆପଣଙ୍କ ଆଶ୍ରମଟା ପ୍ରତ୍ୟେକ ଜିନିଷ ମିଶିକି ହେଇଛି। ଜଗନ୍ନାଥଙ୍କ ଯୋଉ ଆପଣ ଏବେ ଚନ୍ଦନ ଜାତ ଗୀତଟା କି ସୁନ୍ଦର ଲାଗିଲା ପ୍ରଭୁଙ୍କର, ସେଇରେ ସବୁ। ଜୟ ଜଗନ୍ନାଥ ସମସ୍ତ।
ଫେସବୁକରେ ଦେଖୁ କିମ୍ବା ଟିଭିରେ ଦେଖୁ, ବିଶେଷ କରି ରଥଯାତ୍ରା ଦେଖୁ, ଜଗୁନି ବାବୁ ଆଜି ପୁରୀ ଟାଉନ ହଲରେ ଉପସ୍ଥିତ ଅଛନ୍ତି ଆଉ ପୁରା 3 ଘଣ୍ଟା ଆଶ୍ରମ ଦେଖୁଛନ୍ତି। ଆମେ କୃତଜ୍ଞ ତାଙ୍କ ପାଖରେ। ଆଉ ସିଏ ହଉଛନ୍ତି ମହେଶ୍ୱର ମ୍ୟାଡାମଙ୍କର ପୁରୁଣା ବନ୍ଧୁ। କି ଭାଗ୍ୟ ଯେ ମହେଶ୍ୱର ତାଙ୍କ ବନ୍ଧୁ, ସିଏ ମହେଶ୍ୱର ରାୟଙ୍କ ବନ୍ଧୁ, ଆଉ ସିଏ ଜଗନ୍ନାଥଙ୍କ ବନ୍ଧୁ, ଆଉ ମୁଁ ହଉଛି କେଉଁ ଦୁନିଆରୁ ଆସିବା ବନ୍ଧୁ। ଜଗୁନି ବାବୁ, ଆପଣ ଆସିଛନ୍ତି ଆମ ଜଗନ୍ନାଥ ସ୍ୱାଇଁ ବାବୁ, ଜଗନ୍ନାଥଙ୍କର ହାତ ହଁ, ଜଗନ୍ନାଥ ମହାପାତ୍ର, ସରି, ବ୍ରାହ୍ମଣ ଲୋକ।
ଜୟ ମହାପାତ୍ର। ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଏଟା ଗୋଟିଏ ଲୋକଙ୍କର ନାଁ, ତିନିଟା ନାଁ ନୁହେଁ। ଆଉ ତାଙ୍କର ସବୁଠୁ ଯୋଉଟା ପ୍ରସିଦ୍ଧ ଆଜି ତାଙ୍କର ହାର।
ମହେଶ ଭଲ ପାଏ ବହୁତ।
ମାନେ ଆଜି ଆମର ଭୂମି ବେଳ ଭାଗ୍ୟବାନ ହେଇଯାଇଛି, ଗୋଟେ ଐତିହାସିକ ମୋମେଣ୍ଟ ଯେ ଜଗୁନି ବାବୁ, ଆମର ଜଗନ୍ନାଥ ବାବୁ ଆଜି ଭାବ ମହର୍ଷି ନାରାୟଣ
ବଢିଆ, ବହୁତ ଭାବ ହେଇଗଲା ଲାଷ୍ଟ।
ଅଶ୍ୱ ବସୁଛନ୍ତି। ଏଭଳିଆ ମୁହୂର୍ତ୍ତ ବହୁତ କମ ଦେଖିବାକୁ ମିଳେ। ଆମର ଭାଗ୍ୟ ଯେ ଆମେ ଏଇ ଇତିହାସକୁ ଦେଖିପାରିଲୁ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦଉଛି ଗଣମାଧ୍ୟମ ଆଉ ପୁରୀ ଶ୍ରୀକ୍ଷେତ୍ରର ଲୋକମାନଙ୍କୁ, ଏଣ୍ଟାୟାର ଟିମ୍, ବିଶେଷ କରି ତପନ ବାବୁ ଯେ ଏଭଳିଆ ଆୟୋଜନ କରିଛନ୍ତି। ମୁଁ ଚାହେଁ ଆଉ ବେଶୀ କଥା ହେବିନି, ଜଗୁନି ବାବୁ ଆଶ୍ରମ ଫିଲ୍ମ ବିଷୟରେ ଏବଂ ତାଙ୍କର ଅଭିଜ୍ଞତା, କେତେ ଦିନ ପରେ ଫିଲ୍ମ ଦେଖିଛନ୍ତି, ବ୍ୟସ୍ତ କହୁଥିବେ ଆଉ ସେ କିଛି।
କହିବେ।